ପଞ୍ଜାବ ନିର୍ବାଚନ ପୂର୍ବରୁ ପାରୋଲରେ ବାହାରକୁ ଆସିଛନ୍ତି ଡେରା ସଚ୍ଚା ସୌଦା ମୁଖ୍ୟ ରାମ୍ ରହିମ। ସେ ପାରୋଲରେ ଆସିବା ପରେ ତାଙ୍କୁ ଜେଡ୍+ ସିକ୍ୟୁରିଟି ଦିଆଯାଇଛି। ଖଲିସ୍ତାନୀଙ୍କ ପ୍ରତି ତାଙ୍କ ଜୀବନକୁ ବିପଦ ରହିଛି ବୋଲି ହରିୟାଣା ସରକାର ତାଙ୍କର ସୁରକ୍ଷା ବଢ଼ାଇ ଦେଇଛନ୍ତି। ସରକାରଙ୍କ ସୁରକ୍ଷା ଆଧାରରେ ଅତିରିକ୍ତ ଡିଜିପି ଏନେଇ ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ସରକାରଙ୍କ କହିବା ଅନୁସାରେ ଖଲିସ୍ତାନୀ ସମର୍ଥକ ଡେରା ପ୍ରମୁଖଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି, ତେଣୁ ତାଙ୍କୁ କଡ଼ା ସୁରକ୍ଷା ଦିଆଯାଇଛି। ରାମ୍ ରହିମ ପଞ୍ଜାବରେ ବିଧାନସଭା ନିର୍ବାଚନ ପୂର୍ବରୁ 21 ଦିନର ପାରୋଲରେ ଆସିଛନ୍ତି। ନିର୍ବାଚନର ଠିକ୍ ପୂର୍ବରୁ ମିଳିଥିବା ପାରୋଲରେ ବିରୋଧୀମାନେ ବହୁ ପ୍ରଶ୍ନ ଉଠାଇବା ସହ ହରିୟାଣା ସରକାରଙ୍କୁ ଘେରିଛନ୍ତି। ସିରସା ମୁଖ୍ୟାଳୟ ଡେରା ସଚ୍ଚା ସୌଦାର ନିର୍ବାଚନ ରାଜ୍ୟ ପଞ୍ଜାବ ଓ ଉତ୍ତରପ୍ରଦେଶର ବହୁ ସଂଖ୍ୟାର ଅନୁଗାମୀ ରହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଖଟ୍ଟର କହିଛନ୍ତି, ରାମ୍ ରହିମଙ୍କୁ ମିଳିଥିବା ପାରୋଲର ପଞ୍ଜାବ ନିର୍ବାଚନ ସହିତ କୌଣସି ସମ୍ପର୍କ ନାହିଁ। ଗତବର୍ଷ ମଧ୍ୟ ଡେରା ମୁଖ୍ୟଙ୍କୁ ନିଜର ଅସୁସ୍ଥ ମାଙ୍କୁ ଦେଖା କରିବାକୁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଜରୁରୀକାଳୀନ ପାରୋଲ ଦିଆଯାଇଥିଲା। ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଅନେକ ଥର ଜେଲ୍ରୁ ବାହାରକୁ ଆସିସାରିଛନ୍ତି। ରାମ୍ ରହିମ ଏପର୍ଯ୍ୟନ୍ତ ହରିୟାଣାର ରୋହତକ ଜିଲ୍ଲାସ୍ଥିତ ସୁନାରିଆ ଜେଲ୍ରେ ଅଛନ୍ତି। ରାମ୍ ରହିମଙ୍କୁ କିଛି ସର୍ତ୍ତ ସହିତ ପାରୋଲ ଦିଆଯାଇଛି, ଯେପରିକି ସେ ଜନସଭା କରିପାରିବେ ନାହିଁ, ତାଙ୍କର କୌଣସି ଭକ୍ତଙ୍କ ଗହଳି ଲାଗିପାରିବନି, ବିନା ପରମିଶନରେ ତାଙ୍କୁ ସହର ଛାଡ଼ିକି ଯିବାର ଅନୁମତି ମଧ୍ୟ ନାହିଁ। Bureau report, Odisha Reporter.